ଆଜି ସାରା ରାଜ୍ୟରେ ଓଟିଇଟି ପରୀକ୍ଷା। ଏଥିପାଇଁ ଓଟିଇଟି ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ କଡ଼ା ସୁରକ୍ଷା ବଳୟରେ ସମସ୍ତ ନୋଡାଲ ସେଣ୍ଟରରେ ରଖାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଏଥିରେ ଉଭୟ ଇନ୍ ସର୍ଭିସ୍ ଏବଂ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 22,979 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେବେ। ଓଟିଇଟି ପେପର 1ରେ 47,720 ଜଣ ଏବଂ ପେପର 2ରେ 1,12,659 ପରୀକ୍ଷାର୍ଥୀ ଅଛନ୍ତି। ମୋଟ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି। 452ଟି ଯାକ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ବ୍ୟବସ୍ଥା ସହିତ ଯୋଡ଼ା ଯାଇଥିବା ବେଳେ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ କେନ୍ଦ୍ରକୁ ନିରୀକ୍ଷଣ କରାଯାଉଛି। ଏହି ପରୀକ୍ଷାକୁ ଏଆଇ କ୍ୟାମେରା ଦ୍ୱାରା ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଓଟିଇଟି ପ୍ରଥମ ପେପର ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ସେଭଳି ଓଟିଇଟି ଦ୍ୱିତୀୟ ପେପର ପରୀକ୍ଷା ଦିନ 11:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଉଭୟ ପେପରରେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ 50 ମିନିଟ୍ର ଅଧିକ ସମୟ ପ୍ରଦାନ କରାଯିବ।
ପ୍ରଥମ ସିଟିଂଟା 9ଟା ବେଳେ ଆରମ୍ଭ ହେଉଛି ଏବଂ ଏହା 11:30ରେ ସରିବ। ଯେଉଁ ଭିନ୍ନକ୍ଷମ ପିଲା ଯଦି ଅଛନ୍ତି, ତାଙ୍କ ପାଇଁ ଆଉ 20 ମିନିଟ୍ ଲେଖା ପ୍ରତି ଘଣ୍ଟାରେ 50 ମିନିଟ୍ ତାଙ୍କର ଅଧିକା ସରେ। ଦେଖନ୍ତୁ, ଆମେ ସଫ୍ଟରେ ବି ପ୍ରିଭେଣ୍ଟିଭ ମେଜର ନେଇଛୁ, ସିକ୍ୟୁରିଟି ଫିଚର ରଖିଛୁ, ହାର୍ଡରେ ବି ସିକ୍ୟୁରିଟି ଫିଚର ରଖିଛୁ। ଆମର ଟିନ୍ ଟ୍ରଙ୍କରେ ଯେମିତି ଡିଜି ଲକରେ ଯିବା କଥା ଯାଇଛି, କୋଶ୍ଚିନ୍ ପେପର ଯାଇଛି ଏବଂ ଆମର କମାଣ୍ଡ ରୁମ୍ରେ ଆମେ ଏବେ ଦେଖିପାରୁଛୁ, କମାଣ୍ଡ ରୁମ୍ରେ ଯେ ସବୁ ସେଣ୍ଟରରେ ଯାଇକି ଆମ ପାଖରେ ଆଉ କୋଶ୍ଚିନ୍ ନାହିଁ। ସବୁ ସେଣ୍ଟରରେ ଯେଉଁ 452ଟି ସେଣ୍ଟର ଅଛି, ସେଣ୍ଟରରେ ଯେ ରହିଗଲାଣି। ପରୀକ୍ଷା ସେଣ୍ଟରରେ ଯେହେତୁ ନିଜ ଜିଲ୍ଲାରେ ହେଇଛି, ନିଜେ ଅପ୍ଟ କରିଥିବା ଜାଗାରେ ହେଇଛି, ତାଙ୍କୁ ବି କିଛି ଅସୁବିଧା ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଆଜିଠୁ ରାଜ୍ୟରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଆଉ କିଛି ସମୟ ହାତରେ ରହିଲା ପରୀକ୍ଷାର୍ଥୀଙ୍କ ପାଇଁ। ପରୀକ୍ଷାର୍ଥୀମାନେ କେତେବେଳେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ ଏବଂ ତାଙ୍କ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ବିଭିନ୍ନ ଜାଗାରେ?
ପ୍ରବୀଣ, ଦେଖନ୍ତୁ, କଟକ ସହରରେ ତାପମାତ୍ରା ଆଜି 15 ଡିଗ୍ରୀ ଅଛି ସକାଳୁ ସକାଳୁ ଏବଂ କେବଳ କଟକ ସହରରୁ ପରୀକ୍ଷାର୍ଥୀ ଆସିନାହାନ୍ତି, ଆଖପାଖ ଜିଲ୍ଲାରୁ ମଧ୍ୟ ଏଠିକି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଶୀତୁଆ ସକାଳରେ ଶୀତବସ୍ତ୍ର ପିନ୍ଧିକିରି ପରୀକ୍ଷାର୍ଥୀମାନେ ଘରୁ ବାହାରିଛନ୍ତି। କିଏ ସକାଳୁ ସକାଳୁ ବାହାରିଛନ୍ତି, କିଏ ଗତକାଲି ରାତିରୁ। ଏମିତିକି ଗୋଟେ ଗୋଟେ ଦୂର ଦୂର ଦୂରାନ୍ତ ଜିଲ୍ଲାରୁ ମଧ୍ୟ ଆମେ କଥା ହେଉଥିଲୁ କିଛି ପରୀକ୍ଷାର୍ଥୀଙ୍କ ସହିତ। କିଏ ସମ୍ବଲପୁରରୁ ଆସିଛନ୍ତି, କିଏ ଅନ୍ୟାନ୍ୟ ଜିଲ୍ଲାରୁ ଆସିକି ଏଠି ପହଞ୍ଚିଛନ୍ତି, ରାତିରେ ଜର୍ଣ୍ଣି କରିଛନ୍ତି, ଆସିକି ପହଞ୍ଚିଛନ୍ତି। ଏଠି ଦେଖନ୍ତୁ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଅଛି, ଇଏ ଗୋଟେ ଅନ୍ୟତମ ସେଣ୍ଟର ଆଜି ଯୋଉ ଯୋଉ ଜାଗାରେ ପରୀକ୍ଷା କେନ୍ଦ୍ର କରାଯିବ। ଏବଂ ଏଇ କଟକ ସହରର କଥା ଆମେ ଯଦି କହିବା, ସମୁଦାୟ 20ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପାଇଁ। ଏବଂ ଏଇ 20ଟି ପରୀକ୍ଷା କେନ୍ଦ୍ର ଭିତରୁ ବୋର୍ଡ ହାଇସ୍କୁଲ ଗୋଟିଏ, ଯୋଉଠିକି ସର୍ବାଧିକ ପରୀକ୍ଷାର୍ଥୀ ଆଜି ପରୀକ୍ଷାରେ ବସିବେ। ପରୀକ୍ଷା ଯେମିତି ଆପଣ ସୂଚନା ଦେଉଥିଲେ, 9ଟା ବେଳେ ପରୀକ୍ଷା ଆରମ୍ଭ ହେଇଯିବ ଏବଂ 9ଟାରୁ 11:30 ପେପର 1 ରହିଛି। ପେପର 2 ଦିନ 1:30ରୁ 4ଟା ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। କିଛି ପରୀକ୍ଷାର୍ଥୀ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଏଇ ପରୀକ୍ଷା କେନ୍ଦ୍ରରେ ପ୍ରଥମ ସିଟିଂରେ 400 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ସେକେଣ୍ଡ ସିଟିଂରେ, ଯୋଉଟା 1:30ରେ ଅଛି, 534 ଜଣ ପରୀକ୍ଷାର୍ଥୀ ପରୀକ୍ଷାରେ ବସିବେ। ପ୍ରଧାନ ଶିକ୍ଷକ ଆସିଗଲେଣି ସ୍କୁଲ ଭିତରକୁ, ଏଇ କିଛି ସମୟ ତଳେ ସେ ପ୍ରବେଶ କଲେ। ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ଆସିଗଲେଣି, ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ଅଛନ୍ତି। ଏବଂ ପୂର୍ବରୁ କୁହାଯାଇଛି, ଯେତେବେଳେ ଆଡମିଟ୍ କାର୍ଡ ଇସ୍ୟୁ କରାଯାଇଥିଲା, ଯେ ଆପଣ କୋଉ କୋଉ ସାମଗ୍ରୀ ଭିତରକୁ ନେବେ, କୋଉ କୋଉ ସାମଗ୍ରୀ ଭିତରକୁ ନେବେ ନାହିଁ, ସବୁ କିଛି ପରୀକ୍ଷାର୍ଥୀମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଯାଇଛି ଏବଂ ଶୃଙ୍ଖଳିତ ଭାବରେ କେମିତି ପରୀକ୍ଷାକୁ ଆଗକୁ ନିଆଯିବ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଅଛି ସ୍କୁଲ ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି secondary board school board office.
ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଆଜି, ଓଟିଇଟି ପରୀକ୍ଷା ଦେବେ। ଏବଂ ପ୍ରଥମ ସିଟିଂ, ଯେମିତି ମୁଁ ଆପଣଙ୍କୁ ସମସ୍ତଙ୍କୁ ସୂଚନା ବି ଦେଲି, ପ୍ରଥମ ସିଟିଂର ପେପର 1 ଯାହା ରହିଛି, ଓଟିଇଟି ପେପର 1 ରହିଛି, ଯେଉଁଠି 47,720 ଜଣ ପେପର 1ରେ ଏବଂ ପେପର 2ରେ 1 ଲକ୍ଷରୁ ଅଧିକ ଆଶାୟୀ ବା ପରୀକ୍ଷାର୍ଥୀ ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ସକାଳ 9ଟାରୁ ଏ ପରୀକ୍ଷା ମଧ୍ୟ, 9:30ରୁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ।